ଡିଜିଟାଲ ଯୁଗରେ ପିଲାମାନଙ୍କର ମାନସିକ ସ୍ୱାସ୍ଥ୍ୟ ଏବଂ ସୋସିଆଲ ମିଡିଆର କୁପ୍ରଭାବକୁ ନେଇ ସାରା ବିଶ୍ୱରେ ଚିନ୍ତା ପ୍ରକଟ କରାଯାଉଛି। ଏହି ସମୟରେ ଡେନମାର୍କର ପ୍ରଧାନମନ୍ତ୍ରୀ ମେଟେ ଫ୍ରେଡରିକ୍ସନ୍ ଏଭଳି ଏକ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି, ଯାହା ସମଗ୍ର ବିଶ୍ୱକୁ ଚକିତ କରିଦେଇଛି। ପିଲାମାନଙ୍କୁ ସୋସିଆଲ ମିଡିଆଠାରୁ ଦୂରେଇ ରଖିବା ପାଇଁ ସେ ଏହାକୁ ସିଗାରେଟ୍ ଟାଣିବା ଭଳି ମାରାତ୍ମକ ଅଭ୍ୟାସ ସହିତ ତୁଳନା କରିଛନ୍ତି, ଯାହାକୁ ନେଇ ଏବେ ଇଣ୍ଟରନେଟ୍ ଦୁନିଆରେ ଏକ ବଡ଼ ବିତର୍କ ଆରମ୍ଭ ହୋଇଯାଇଛି। ଡେନମାର୍କର ପ୍ରଧାନମନ୍ତ୍ରୀ ମେଟେ ଫ୍ରେଡରିକ୍ସନ୍ ନିଜର ଏକ ସାକ୍ଷାତକାରରେ କହିଛନ୍ତି, ଯଦି ଆଜି ମୋର ଛୋଟ ପିଲା ଥାନ୍ତେ, ତେବେ ମୁଁ ସେମାନଙ୍କୁ ସୋସିଆଲ ମିଡିଆରେ ଏକାକୀ ଛାଡ଼ିବା ଅପେକ୍ଷା ସିଗାରେଟ୍ ପିଇବାକୁ ଦେବା ଅଧିକ ପସନ୍ଦ କରିଥାନ୍ତି। ତାଙ୍କ କହିବା ଅନୁସାରେ, ଆମେ ଆଜି ବି ପୁରୁଣା ବିପଦଗୁଡ଼ିକ ଉପରେ ଧ୍ୟାନ ଦେଉଛୁ, କିନ୍ତୁ ଆମ ସାମ୍ନାରେ ଏକ ନୂଆ ଏବଂ ସବୁଠାରୁ ବଡ଼ ବିପଦ ଆସି ଛିଡ଼ା ହୋଇଛି, ଯାହା ପିଲାମାନଙ୍କର ଭବିଷ୍ୟତକୁ ନଷ୍ଟ କରିଦେଉଛି। ଏହା ପୂର୍ବରୁ ସଂସଦର ଅଧିବେଶନ ସମୟରେ ମଧ୍ୟ ମେଟେ ଫ୍ରେଡରିକ୍ସନ୍ ଏ ପ୍ରସଙ୍ଗକୁ ଜୋରଦାର ଭାବରେ ଉଠାଇଥିଲେ। ସେ କହିଥିଲେ ଯେ ଆମେ ନିଜ ପିଲାଙ୍କ ଡିଜିଟାଲ ଜୀବନକୁ ସେହି ବଡ଼ ବଡ଼ ଟେକ୍ ପ୍ଲାଟଫର୍ମ ହାତରେ ଟେକି ଦେଇଛୁ, ଯେଉଁମାନେ କେବେ ବି ପିଲାଙ୍କ ଭଲ ଚାହାନ୍ତି ନାହିଁ। ସ୍ମାର୍ଟଫୋନ୍ ଏବଂ ସୋସିଆଲ ମିଡିଆ ଆମ ପିଲାମାନଙ୍କଠାରୁ ସେମାନଙ୍କର ପ୍ରକୃତ ପିଲାଦିନ ଛଡ଼ାଇ ନେଉଛି। ଏଥିରୁ ବାହାରି ଆମକୁ ପୁଣି ଥରେ ଏକ ବାସ୍ତବ ସମାଜ ଆଡ଼କୁ ଫେରିବାକୁ ହେବ। କେବଳ ବୟାନବାଜି ନୁହେଁ, ବରଂ ଡେନମାର୍କ ସରକାର ଏବେ ପିଲାମାନଙ୍କ ସୁରକ୍ଷା ପାଇଁ ଏକ କଡ଼ା ଆଇନ ଆଣିବାକୁ ପ୍ରସ୍ତୁତ ହେଉଛନ୍ତି। 15 ବର୍ଷରୁ କମ୍ ବୟସର ପିଲାମାନେ ସିଧାସଳଖ ସୋସିଆଲ ମିଡିଆ ଆକାଉଣ୍ଟ ଖୋଲିପାରିବେ ନାହିଁ। 13 ଏବଂ 14 ବର୍ଷର କିଶୋରମାନେ ଯଦି ସୋସିଆଲ ମିଡିଆ ବ୍ୟବହାର କରିବାକୁ ଚାହାନ୍ତି, ତେବେ ସେମାନଙ୍କ ପାଇଁ ବାପା ମାଙ୍କ ଲିଖିତ କିମ୍ବା ଡିଜିଟାଲ ଅନୁମତି ପତ୍ର ବାଧ୍ୟତାମୂଳକ ହେବ। ଏହି ନିୟମକୁ ଆଗାମୀ ବର୍ଷରୁ ସାରା ଦେଶରେ ସୁଚାରୁ ରୂପେ ଲାଗୁ କରିବା ପାଇଁ ସରକାର ରୋଡମ୍ୟାପ୍ ପ୍ରସ୍ତୁତ କରୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।